ସାଇପ୍ରିୟା ନଗରର। ସେ କେସ୍ରେ ସେ ତାଙ୍କର ମା ଯେତେବେଳେ ଫୁଲ ତୋଳିବାକୁ ଯାଇଥିଲେ, ତାଙ୍କଠୁ ସେ ତାଙ୍କର ସୁନା ଚେନ୍ଟା ଛଡ଼େଇ ନେଇଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଥିଲା ଏଇ ଯେଉଁ ଚୋରି କେସ୍ ଗୁଡ଼ାକର। ସେ ରିଲାଏବଲ୍ ଇନଫର୍ମେସନ୍ ହଉ ବା ସୋର୍ସ ବେସ୍ଡ ଇଣ୍ଟେଲିଜେନ୍ସ ହଉ କିମ୍ବା ଟେକ୍ନିକାଲ ଡାଟାରୁ ଜାଣିବାକୁ ପାଇଲା ଯେ ଏଇ ଯେଉଁ ଏକ୍ୟୁଜ୍ ଅଛନ୍ତି ନା ତିନି ଜଣ, ସୁଧାଂଶୁ କୁମାର କନ୍ଧପାଣି ଆଲିଆସ୍ ଦ୍ରାବିଡ଼, ତାର ଘର ହେଉଛି ମାଣ୍ଡୁଲୁଗୁଡ଼ା ଲକ୍ଷ୍ମୀପୁରର। ଆଉ ଗୋଟେ ଶଙ୍କର ନାୟକ ଆଲିଆସ୍ ପିକେ, ତାର ଘର ହେଉଛି କାଶୀପୁର, ରାୟଗଡ଼ା। ଆଉ ଗୋଟେ ଯୁଧିଷ୍ଠିର କୌଶଲ୍ୟା ଆଲିଆସ୍ ରାହୁଲ, ତାର ଘର ହେଉଛି ଅଡ଼ାବାଡ଼ି, କେସିଙ୍ଗପୁର। ଏମାନେ ଚୋରି କରିକି ନେଇକି ଆମର ଯେଉଁ ରିସିଭର ଅଛନ୍ତି ତିନି ଜଣ, ବଣ୍ଡି ଶଙ୍କର ରାଓ, ଆଉ ଗୋଟେ ପି ସୂର୍ଯ୍ୟନାରାୟଣ, ଆଉ ଗୋଟେ ମଧୁ ଖୁରା, ପୁଲିସ ସେମାନଙ୍କୁ ଆରେଷ୍ଟ କରିକି ଚୋର ଆଉ ଯେଉଁ ରିସିଭର୍ସ ଦୁହିଁଙ୍କୁ, ଏମିତି ଛଅ ଜଣଙ୍କୁ ଆରେଷ୍ଟ କରିକି ତାଙ୍କଠୁ 48,000 ଟଙ୍କା, ଦୁଇଟା ମୋଟରସାଇକେଲ, ଗୋଟେ TVS Apache, ଆଉ ଗୋଟେ ୟାମାହା FZ, ଆଉ ଗୋଟେ ପାଞ୍ଚଟା ମୋବାଇଲ ଆଉ ମେଟାଲ ଗୋଲ୍ଡ, ମେଲ୍ଟେଡ଼ ଗୋଲ୍ଡ, ଯାହାର ଓଜନ ହେବ 49 ଗ୍ରାମ୍ସ ଜବତ କରିଛି। ଆଉ ଆଜି ତାଙ୍କୁ ଫରୱାର୍ଡ଼ କରାହେବ। ସେମାନେ ଆହୁରି ଅନେକ ଗୁଡ଼ିଏ ମୋଟରସାଇକେଲ ଲିଫ୍ଟିଂ କେସ୍ରେ ବି ଚୋରି କରୁଛନ୍ତି। ଆଉ ତାଙ୍କର ଏମୋ ହେଲା, ସକାଳୁ ଯେଉଁମାନେ ବାହାରିବେ, ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକ ଫୁଲ ତୋଳିବା ପାଇଁ ଘରରୁ, ସେମାନଙ୍କଠୁ ସୁନା ଚେନ୍ ଛଡ଼େଇକି ପଳେଇବା, ଧରିକି ପଳେଇବା, ସେଇଟା ହେଲା ତାଙ୍କର ଏମୋ।